ନମସ୍କାର, ନ୍ୟୁଜ @9 ସହ ମୁଁ ଆପଣଙ୍କ ସହ ସୁନନ୍ଦନ ମିଶ୍ର। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜଣାଶୁଣା ଆଦିବାସୀ ଚେହେରା ବିଷ୍ଣୁଦେବ ସାଏ ହେବେ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ। ରାୟପୁର ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ପରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ଦାବି ଜଣାଇଲେ ବିଷ୍ଣୁଦେବ। ଏମ୍ପି ରାଜସ୍ଥାନକୁ ନେଇ ବି ଏବେ ବି ସସ୍ପେନ୍ସ। ମେସିନ୍ ଠାରୁ ମଣିଷ ଯାଏ ମଦ ଟଙ୍କା ଗଣି ଗଣି ନାକେଦମ। 5 ଦିନ ଧରି ନନଷ୍ଟପ୍ କାଉଣ୍ଟିଂ ପରେ କେବଳ ବଲାଙ୍ଗୀରରୁ ମିଳିଲା 305 କୋଟି ଟଙ୍କା। ଉତ୍ସ ଜାଣିବାକୁ ଦୁଇ ମ୍ୟାନେଜରଙ୍କୁ ଘାଣ୍ଟୁଛି IT team. Dharmendra କହିଲେ, ଗରିବଙ୍କର ଟଙ୍କା ଲୁଟେରା ଜେଲ୍ ଯିବା ଥୟ। ନବୀନ ଓଡ଼ିଶା ଆଳରେ 24 ପାଇଁ ମଇଦାନକୁ ପ୍ରାର୍ଥୀଙ୍କୁ ଓହ୍ଲାଇବ କି ବିଜେଡି? ଏମ୍ପି ଏମ୍ଏଲ୍ଏଙ୍କୁ ଛାଡ଼ି ଟିକେଟ୍ ଲବିରେ ଥିବା 19 ନେତାଙ୍କୁ ସଂଯୋଜକ ଦାୟିତ୍ୱ। ଗେମ୍ ଚେଞ୍ଜର ବଦଳରେ ବୁମେରାଙ୍ଗ ହେବନି ତ ଯୋଜନା, ତାକୁ ନେଇ ଚର୍ଚ୍ଚା। ଦୋଷୀ ସାବ୍ୟସ୍ତ ହାରରେ ଦେଶରେ ସର୍ବନିମ୍ନ ସ୍ଥାନରେ ଓଡ଼ିଶା। ରାଜ୍ୟରେ 100ରୁ ମାତ୍ର 11.9 ମାମଲାରେ ସଜା ପାଉଛନ୍ତି ଅଭିଯୁକ୍ତ। ଗତବର୍ଷ ସୁଦ୍ଧା ବିଚାର ନ ହୋଇ ପଡ଼ି ରହିଥିଲା 8,64,000 ମାମଲା। ଏନ୍ସିଆରବି ରିପୋର୍ଟରୁ ନିରାଶାଜନକ ତଥ୍ୟକୁ ନେଇ ଚିନ୍ତା। ପିଲାଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି ଅଟୋନମସ୍ କଲେଜ। ଏଆଇସିଟିଇ ଅନୁମୋଦନ ବିନା 8 ସ୍ୱୟଂଶାସିତ କଲେଜରେ ପଢ଼ାଯାଉଛି ଏମ୍ବିଏ ଏମ୍ସିଏ କୋର୍ସ। ଖୋଦ୍ ଉଚ୍ଚଶିକ୍ଷା ବିଭାଗର ତାଗିଦପୂର୍ଣ୍ଣ ଚିଠି ପରେ ଭବିଷ୍ୟତ ଚିନ୍ତାରେ ଛାତ୍ରଛାତ୍ରୀ। ଏବଂ ବିବାହ ବେଦୀରେ ହଙ୍ଗାମା। ଭୁବନେଶ୍ୱର ଉପକଣ୍ଠ ଏକ ମନ୍ଦିରରେ ଦ୍ୱିତୀୟ ବିବାହ ବେଳେ ଦୁଇ ଝିଅ ସହିତ ପ୍ରଥମ ପତ୍ନୀଙ୍କ ଚଢ଼ଉ। ବେଦୀରୁ ଭିଡ଼ି ସ୍ୱାମୀଙ୍କୁ ଉତ୍ତମ ମଧ୍ୟମ ପରେ ଦେଲେ ପୋଲିସର ଜିମା। ଚମ୍ପଟ ମାରିଲେ ବିବାହ କରୁଥିବା ଯୁବତୀ। ତ ଶେଷରେ ବଲାଙ୍ଗୀର ସୁଦପଡ଼ା ମଦ ବ୍ୟବସାୟୀଙ୍କ ଠାରୁ ଜବତ ନୋଟ୍ର ପରିମାଣ ସାମ୍ନାକୁ ଆସିଛି। 300 କୋଟିରେ ଇଏ ପହଞ୍ଚିଛି। ପ୍ରାୟ 25ଟି ମେସିନ୍ରେ 50 କର୍ମଚାରୀଙ୍କ ଦ୍ୱାରା ଏ ଗଣତିର ପ୍ରକ୍ରିୟା ଜାରି ରହିଥିଲା। 5 ଦିନ ଲଗାତାର ଗଣତି ପରେ ଆଜି ଏହା 305 କୋଟି ଟଙ୍କା ବୋଲି ସୂଚନା ମିଳିଛି। ଗତକାଲି ଏବଂ ଆଜି 2 ଦିନ ଛୁଟି ଥିବା ସତ୍ତ୍ୱେ ବ୍ୟାଙ୍କ କର୍ମଚାରୀମାନେ ମଦ ବ୍ୟବସାୟୀଙ୍କ ଠାରୁ ଜବତ ବସ୍ତା ବସ୍ତା ଟଙ୍କାର ଗଣତି ଜାରି ରଖିଥିଲେ। ସୁଦପଡ଼ା ମଦ ବ୍ୟବସାୟୀଙ୍କ ଠାରୁ ମିଳିଥିଲା 165 ବ୍ୟାଗ୍ର ନୋଟ୍। ପୂର୍ବରୁ ଟିଟଲାଗଡ଼ରୁ ଜବତ ନୋଟ୍ର ପରିମାଣ 11 କୋଟିରେ ପହଞ୍ଚିଥିବା ବେଳେ ସମ୍ବଲପୁର ଧନୁପାଲିର ବଳଦେବ ସାହୁ ଆଣ୍ଡ ସନ୍ସଙ୍କ ପାଖରୁ ଜବତ ନୋଟ୍ର ପରିମାଣ ମିଳିଥିଲା 37 କୋଟି 50 ଲକ୍ଷ ଟଙ୍କା। ବଲାଙ୍ଗୀର, ଟିଟଲାଗଡ଼ ଏବଂ ସମ୍ବଲପୁର ତିନିଟି ଜାଗାରୁ ଜବତ ନୋଟ୍ର ପରିମାଣ ପାଖାପାଖି 348 କୋଟିରେ ପହଞ୍ଚିଛି। ତେବେ ଏ ଟଙ୍କାର ଉତ୍ସ କ'ଣ? ଏତେ ପରିମାଣର ଟଙ୍କା କାହାର? ସେ ନେଇ ଆୟକର ବିଭାଗ ଖୋଳତାଡ଼ ତାର ଜାରି ରଖିଛି। ବଲାଙ୍ଗୀର ଜିଲ୍ଲାର ଭାଟି ମ୍ୟାନେଜର ରାଜେଶ ସାହୁ ଏବଂ ବଣ୍ଟି ସାହୁଙ୍କୁ ଧରି ଲଗାତାର ତଥ୍ୟ ଆଦାୟ କରୁଛି IT team. Manoranjan Joshi, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ଆକଳନ 200 ପାଖାପାଖି ଥିଲା ମନୋରଞ୍ଜନ, ଟପିଗଲା, 200 ନୁହେଁ 300 କୋଟିରେ ପହଞ୍ଚିଲା। 305 ଫୁଲ ଷ୍ଟପ୍ ନା 305 story continued to be continued?
Sunandan, 5 ଦିନର ପାଲା ସରିଯାଇଛି, ଗଣତି ସରିଯାଇଛି, ଫାଇନାଲ ରିପୋର୍ଟ ବି ଆସିସାରିଛି। ଫାଇନାଲ ରିପୋର୍ଟ ହେଉଛି 305। ଆପଣ ପଚାରୁଥିଲେ ନା ଟୁ ବି କଣ୍ଟିନ୍ୟୁ ନା ଫୁଲ ଷ୍ଟପ୍, ଏଇଠି ଫୁଲ ଷ୍ଟପ୍ ହେଇଛି। ପୁକ୍ତା ସୂଚନା ଆସିସାରିଛି, 305 କୋଟି ଟଙ୍କା ଗଣତି ସରିଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ ହେଇନାହିଁ। ଇଏ ସବୁଠୁ ବଡ଼ ଖବର ବର୍ତ୍ତମାନର। ଆସନ୍ତାକାଲି ଚାଲାନ କଟାଯିବ ଏବଂ ଷ୍ଟେଟ୍ ବ୍ୟାଙ୍କରେ ଡିପୋଜିଟ୍ କରାଯିବ। ରାତି ତମାମ ଷ୍ଟେଟ୍ ବ୍ୟାଙ୍କରେ ଯେଉଁ ଗଣି ଗଣି ହାଲିଆ ହେଇଥିବା 5 ଦିନର ଟଙ୍କା, 305 କୋଟି ଟଙ୍କା ଷ୍ଟେଟ୍ ବ୍ୟାଙ୍କରେ ଗଚ୍ଛିତ ରହିବ। ତେଣୁ ସ୍ୱତନ୍ତ୍ର ପୋଲିସ ଫୋର୍ସ ମଧ୍ୟ, ସଶସ୍ତ୍ର ପୋଲିସ ଫୋର୍ସ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ଟଙ୍କାକୁ ସୁରକ୍ଷା ଦେବା ପାଇଁ। ଏବଂ ଇଏ ତ ପୁରା ସ୍ପଷ୍ଟ ହେଇସାରିଛି, ଯେଉଁ 5 ଦିନ ଧରିକି ଗଣତି ଚାଲିଥିଲା, ପ୍ରତ୍ୟେକ ବୁଲେଟିନରେ ଆମେ ଅପଡେଟ୍ ଦେଉଥିଲେ ଏବଂ ଆମେ ହିଁ ଯେତେବେଳେ ବଣ୍ଟି ମ୍ୟାନେଜର ବଣ୍ଟି ପାଖରୁ 20ଟି ବ୍ୟାଗ୍ ଜବତ ହେଇଥିଲା, ସେତେବେଳେ ହିଁ କୁହାଯାଇଥିଲା ଇଏ ସଂଖ୍ୟା 300କୁ ଟପିବ। ପୂର୍ବବର୍ତ୍ତୀ ବୁଲେଟିନରେ ମୁଁ କହିଥିଲି 300ରୁ କିଛି ଅଳ୍ପ ହେଇପାରେ, 300ରୁ କିଛି ଅଧିକ ହେଇପାରେ। ତ 300ରୁ ଅଧିକ ହେଇଛି, 305 କୋଟିରେ ଫୁଲ ଷ୍ଟପ୍ ପଡ଼ିଛି। 5 ଦିନର ଗଣତି ପାଲା ଏଇଠି ସରିଯାଇଛି, କିନ୍ତୁ ଆସନ୍ତାକାଲି ଚାଲାନ କଟାଯିବ ଏବଂ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରାଯିବ। ଇଏ ହେଉଛି ପ୍ରୋସେସ୍। ତାପରେ IT ଡିପାର୍ଟମେଣ୍ଟର କାମ ବଢ଼ିବ। ଏବେ ତ ପ୍ରଥମ ଦଫା ସରିଗଲା, ଟଙ୍କା ଜବତ କରିବା, ଟଙ୍କା ଗଣତି ହେବା। ତାପରେ IT ଡିପାର୍ଟମେଣ୍ଟର କାମ କ'ଣ, ଆକୁ ପ୍ରମାଣିତ କରିବା। ଇଏ ଟଙ୍କା କୋଉଠୁ ଆଣିଲେ ଏବଂ ଇଏ ଟଙ୍କା ବେଆଇନ ଟଙ୍କା, ଇଏ ଟଙ୍କା ଟ୍ୟାକ୍ସ ଫାଙ୍କି ଟଙ୍କା, ଇଏ ଟଙ୍କା କୋଉ ରାସ୍ତା ଦେଇ ଆସିଥିଲା, ଇଏ ଟଙ୍କା କୋଉ ରାସ୍ତାକୁ ଯିବାର ଥିଲା, ପୁରା ମୋଡସ୍ ଅପରେଣ୍ଡିକୁ IT ଡିପାର୍ଟମେଣ୍ଟକୁ ପ୍ରୁଭ୍ କରିବାକୁ ପଡ଼ିବ। ତେଣୁ ଇଭେଣ୍ଟ ଏଇଠି ସରିଯାଇଛି, ଆସନ୍ତାକାଲିଠୁ ଷ୍ଟୋରି ଆରମ୍ଭ ହେବ। ତ ଆପଣ ଯେମିତି ପଚାରୁଥିଲେ ଟଙ୍କା ଗଣତିରେ ଫୁଲଷ୍ଟପ୍ ପଡ଼ିଲା କି, ହଁ, ଟଙ୍କା ଗଣତିରେ ଫୁଲଷ୍ଟପ୍ ପଡ଼ିଛି। ଆସନ୍ତାକାଲିଠାରୁ ତଦନ୍ତ ଆହୁରି ସ୍ପିଡ୍ ଅପ୍ ହେବ, କାରଣ IT ଡିପାର୍ଟମେଣ୍ଟକୁ ପ୍ରମାଣ କରିବାକୁ ପଡ଼ିବ ଇଏ ଯେଉଁ ଟଙ୍କା ସେମାନେ ସିଜ୍ କରିଥିଲେ ସିଏ କେଉଁ ସୋର୍ସରୁ ଆସିଥିଲା। ଯଦି କୌଣସି କ୍ରିମିନାଲ ଆକ୍ଟିଭିଟିସ୍ ଥିବ ତାହେଲେ ସିବିଆଇ ୟାକୁ ତଦନ୍ତ କରିବ ଏବଂ ଯଦି ଅନ୍ୟ କୌଣସି ପ୍ରକାରରେ ଏ ଟଙ୍କାର ଉତ୍ସ ଥିବ, ମନି ଲେଣ୍ଡରିଂ ଥିବ, ତାହେଲେ ଇଡି ତାକୁ ତଦନ୍ତ କରିବ। ତ ଏବେ ସବୁ ଗଣମାଧ୍ୟମ ପୁରା ମୁଁ କ୍ୟାମେରା ପର୍ସନକୁ ଦେଖେଇବି ଗଣମାଧ୍ୟମଙ୍କର କିଭଳି ଭାବରେ ଜମାବେଟ ଅଛି ଏବଂ ଗଣମାଧ୍ୟମ ଅପେକ୍ଷା କରିଛନ୍ତି ଯେ କେତେବେଳେ ରିଜନାଲ ମ୍ୟାନେଜର ଆସିବେ, ଭଗତ ବେହେରା ଯିଏକି ପ୍ରତିଦିନ ବୁଲେଟିନ୍ ଦେଉଛନ୍ତି ସିଏ ତଥ୍ୟ ରଖିବେ।
ମନୋରଞ୍ଜନ, ଆଚ୍ଛା,
କିନ୍ତୁ ଆମ ପାଖରେ ପୁକ୍ତା ଖବର ଆସିଛି 305 କୋଟିରେ ଫୁଲଷ୍ଟପ୍ ହେଇଛି ଏବଂ ଆସନ୍ତାକାଲି ଚାଲାନ କଟିକି ସେ ସବୁ ଟଙ୍କା ତକ ବ୍ୟାଙ୍କରେ ଡିପୋଜିଟ୍ ହେବ। ତାପରେ ଅଧିକ ତଦନ୍ତ କରିବେ IT department.
5 ଦିନ ହେଇଗଲାଣି ୟା ଭିତରେ ମନୋରଞ୍ଜନ, ଏବଂ ଯଦି ମୁଁ ସପ୍ତାହେ ତଳର କଥା କହିବି, ଜଣେ ସାଧାରଣ ବଲାଙ୍ଗୀରର ବାସିନ୍ଦା, ଆପଣଙ୍କର ହିଁ ଉଦାହରଣ ଯଦି ଆମେ ନେଇଯିବା, ମନୋରଞ୍ଜନ ଯୋଶୀ 7 ଦିନ ଭିତରେ କ'ଣ ପରିବର୍ତ୍ତନ ଦେଖିଛନ୍ତି ବଲାଙ୍ଗୀରର ଜନତାଙ୍କ କ୍ଷେତ୍ରରେ?
ସୁନନ୍ଦନ
305 କୋଟି ଟଙ୍କା ବଲାଙ୍ଗୀରରେ ଥିଲା, ଏଭଳି ଅବସ୍ଥାରେ ଥିଲା ଯାହା ପାଇଁ ଏତେ ସବୁ ପ୍ରକ୍ରିୟା କରିବା ପାଇଁ ପଡ଼ିଲା ଏବଂ ଦୀର୍ଘ 5 ଦିନର ସମୟ ଲାଗିଲା। କ'ଣ ଆପଣ ଦେଖିଲେ ଗ୍ରାଉଣ୍ଡ ଜିରୋରେ ପରିବର୍ତ୍ତନ ଜନସାଧାରଣଙ୍କର ମାନସିକତାରେ? ଆଶ୍ଚର୍ଯ୍ୟଚକିତ ଏବେ ବି, ସକ୍ଡ ଏବେ ବି?
ସୁନନ୍ଦନ, ଇଏ 100 ମିଲିୟନ କ୍ୱେଶ୍ଚନ, ଇଏ ପ୍ରଶ୍ନର ଗୁରୁତ୍ୱ ରହିଛି। କାରଣ ବଲାଙ୍ଗୀରରେ ଆପଣ ସବୁବେଳେ ଖବର ପଢୁଥିଲେ ଯେ ଏଇଠି ଦାଦନ, ଦାରିଦ୍ର୍ୟ, ପଛୁଆ, ମରୁଡ଼ି, ବନ୍ୟା ଏସବୁର ଖବର ପଢୁଥିଲେ, କିନ୍ତୁ ଆପଣ କେବେ ଭାବିନଥିବେ ଯେ ବଲାଙ୍ଗୀର ସହରର ଏକ ମଦ ଭାଟିରେ 305 କୋଟି ଟଙ୍କା ଗଚ୍ଛିତ ରହିବ। ମୋର ଯାହା ରିପୋର୍ଟିଂ କ୍ୟାରିୟରରେ ମୁଁ କହୁଛି, ବୋଧେ କୁଡ଼ିଆ ଘରେ ଆପଣ ଯଦି କୋହିନୂର ରଖିବେ କେହି ସନ୍ଦେହ କରିବେ ନାହିଁ। ସେଇଥିପାଇଁ ବଡ଼ ବଡ଼ିଆ ଲୋକେ ଏ ପଛୁଆ ଅଞ୍ଚଳର ଏକ ମଦ ଭାଟିକୁ ବାଛିଥିଲେ ବା ସେଣ୍ଟର ପଏଣ୍ଟ କରିଥିଲେ ବା ହବ୍ କରିଥିଲେ ହୋର୍ଡିଂ ଟଙ୍କାକୁ ଲୁଚେଇବା ପାଇଁ। କାରଣ କୁଡ଼ିଆ ଘରେ ଯଦି କୋହିନୂର ରହିବ କେହି ସନ୍ଦେହ କରିବେ ନାହିଁ। କିନ୍ତୁ IT department ପାଖରେ ବାସ୍ନା ଲାଗିଥିଲା ଏବଂ ଆସିକି ସିଧାସଳଖ ଗୋଟେ ଜାଗାରେ ଷ୍ଟ୍ରୋକ୍ କରିଥିଲେ, ସେଇଠୁ ହିଁ 305 କୋଟି ଟଙ୍କା ମିଳିଥିଲା। ଟିଟଲାଗଡ଼ରେ 11 କୋଟି ଟଙ୍କା ମିଳିଛି। ଇଏ ସୁନନ୍ଦନ ସିନା ନଗଦ, ତାପରେ IT department ଯେତେବେଳେ ରିପୋର୍ଟ ଦେବ ଲ୍ୟାଣ୍ଡ ପ୍ରପର୍ଟି କେତେ ସିଜ୍ କରିଛି, ଗୋଲ୍ଡ ପ୍ରପର୍ଟି କେତେ ସିଜ୍ କରିଛି, କିଛି ଗୋଲ୍ଡ ମିଳିଛି କି, କିଛି ଲ୍ୟାଣ୍ଡ ମାନେ ଜମି ଜମାର ମାନେ ଇଏ ହସ୍ତଗତ ହେଇଛି କି କାଗଜପତ୍ର, ଆଉ କିଛି ବ୍ୟାଙ୍କ ଆକାଉଣ୍ଟ ସିଜ୍ ହେଇଛି କି। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବଲାଙ୍ଗୀର ଅନେକ କ୍ଷେତ୍ରରେ ରେକର୍ଡ କରିଥାଏ, ଏଥର ବି IT ରେଡ୍ରେ ରେକର୍ଡ କଲା। ଇଏ ଦେଶର ସବୁଠୁ ବଡ଼ IT raid, ଏତେ ଅନଆକାଉଣ୍ଟେଡ୍ କେସ୍ କୋଉଠୁ ବି ଆଜି ସୁଦ୍ଧା ଜବତ ହେଇନଥିଲା। ଇଏ IT ଇତିହାସରେ ଇଏ ସର୍ବକାଳୀନ ରେକର୍ଡ ଯେ ଏତେ ଅନଆକାଉଣ୍ଟେଡ୍ କେସ୍କୁ ଏଠି ଜବତ କରାଯାଇଛି। 305 କୋଟି ଟଙ୍କା କେବଳ ବଲାଙ୍ଗୀର ସୁତପଡ଼ା ମଦଭାଟିରୁ, ଟିଟଲାଗଡ଼ରୁ 11 କୋଟି। ଇଏ ଯାହା ନେକେଡ୍ ଆଇରେ ଦେଖାଯାଉଛି, ଖାଲି କାନକୁ ଶୁଣାଯାଉଛି, କିନ୍ତୁ IT department ଯେତେବେଳେ ତଥ୍ୟ ଦେବେ ହୁଏତ ସଂଖ୍ୟା ଆହୁରି ବଢ଼ିପାରେ। ତେଣୁ ଇଏ ସର୍ବକାଳୀନ ରେକର୍ଡ କରିଛି ଦେଶର ସବୁଠୁ ବଡ଼ IT raid.
ମନୋରଞ୍ଜନ, ୟା ଭିତରେ ଏ ଯୋଉ ସିଜର ପ୍ରକ୍ରିୟା ଥିଲା, ସିଜର ପ୍ରକ୍ରିୟା କ'ଣ ଆମେ କହିବା ଯେ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି ନା ସରିଯାଇଛି? କାରଣ ଗଣତି ପାଇଁ ଆମେ ଗଣତି ଉପରେ ଫୋକସ୍ କରୁଥିଲେ, କାରଣ ଟିଟଲାଗଡ଼ରେ ଗଣତି ଚାଲିଥିଲା, ସମ୍ବଲପୁରରେ ଗଣତି ଚାଲିଥିଲା, ବଲାଙ୍ଗୀରରେ ତ ଲଗାତାର ଭାବରେ ଚାଲିଥିଲା। ତ ୟା ସହିତ ସମାନ୍ତରାଳ ଭାବରେ ସିଜର ପ୍ରକ୍ରିୟା ଏବଂ ଯୋଉ ଇନଭେଷ୍ଟିଗେସନର ପ୍ରକ୍ରିୟା ଥିଲା ସିଏ ବି ସାଥେ ସାଥେ ଆଗକୁ ବଢିଛି ନା ବର୍ତ୍ତମାନ ପାଇଁ ସ୍ଥଗିତ ରହିଛି?
ନା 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 ସୁନନ୍ଦନ, ଦେଖନ୍ତୁ, ଗଣତି ପ୍ରକ୍ରିୟାର ଦାୟିତ୍ୱ ଥିଲା ଷ୍ଟେଟ୍ ବ୍ୟାଙ୍କର। କେବଳ 2-3 ଜଣ IT ଡିପାର୍ଟମେଣ୍ଟର ଅଧିକାରୀ କର୍ମଚାରୀ ସେଠି ଉପସ୍ଥିତ ରହୁଥିଲେ, କିନ୍ତୁ ତଦନ୍ତକୁ ଆହୁରି ସ୍ପିଡ୍ ଅପ୍ କରାଯାଇଛି। ଆଜି ହିଁ ତ ମଦଭାଟିର ମ୍ୟାନେଜରକୁ ଏଇ ବ୍ୟାଙ୍କକୁ ଅଣାଯାଉଥିଲା, ମଦଭାଟିକୁ ନିଆଯାଉଥିଲା। 5 ଦିନ ଧରିକି ପୁରା ମ୍ୟାନେଜର କର୍ମଚାରୀ ସମସ୍ତଙ୍କୁ ଭାଟିକୁ ନିଆଯାଉଛି, ବ୍ୟାଙ୍କକୁ ଅଣାଯାଉଛି ଏବଂ ତଦନ୍ତ ପୁରା ଜୋରଦାରରେ ତଦନ୍ତ ଚାଲିଛି। ନୂଆ ନୂଆ ଜାଗାକୁ ସେମାନେ ଷ୍ଟ୍ରୋକ୍ କରୁଥିଲେ, ଟଙ୍କା ଜବତ କରୁଥିଲେ। ଆଜି ବି ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ଶିଥିଳତା ଆସିନାହିଁ। ଆଜି ବି ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେଇଛି। ଜଣେ IT ଅଧିକାରୀଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ କଥା ହେଇଥିଲି, ସେ ଯଦିଓ ଅନୌପଚାରିକ ଭାବରେ କହିଲେ ଯେ ଆମର କାମ ଗଣତି ସରିଗଲା ପରେ ଅସଲି କାମ ଆରମ୍ଭ ହେଲା, କାରଣ ଏସବୁ ଟଙ୍କାକୁ ପ୍ରମାଣିତ କରିବାକୁ ପଡ଼ିବ ଯେ କୋଉ ସୋର୍ସରୁ ଆସିଛି। ତେଣୁ ଆପଣ ଯେଉଁ କହୁଛନ୍ତି ତଦନ୍ତ କାମ ଶିଥିଳତା ପଡ଼ିଛି କି, ତଦନ୍ତ କାମ ଆହୁରି ତ୍ୱରାନ୍ୱିତ ହେଇଛି। କାରଣ IT ଡିପାର୍ଟମେଣ୍ଟକୁ ଏତେ ଟଙ୍କା ଅନଆକାଉଣ୍ଟେଡ୍ ଟଙ୍କା ଯେଉଁ ସିଜ୍ କରିଛନ୍ତି ତା ପାଇଁ ପେପର ୱାର୍କ କରିବାକୁ ପଡ଼ିବ, ଅନ୍ୟ କୋଉଠି ଟଙ୍କା ଅଛି କି ଏ ନେଇକି ପୁରାପୁରି ଜୋରଦାର ତଦନ୍ତ ଚାଲିଛି। ଏଇଠୁ ସେଇଠୁ ନେଇକି କର୍ମଚାରୀ ଅଧିକାରୀଙ୍କୁ ତଦନ୍ତ କରାଯାଉଛି। ଟିଟଲାଗଡ଼ରେ ଟିମ୍ ଅଛନ୍ତି, ବଲାଙ୍ଗୀରରେ ଟିମ୍ ଅଛନ୍ତି, ଆହୁରି ସ୍ପିଡ୍ ଅପ୍ ହେଇଛି ତଦନ୍ତ, କିନ୍ତୁ ଗୋଟେ ଥିରେ ଫୁଲ୍ ଷ୍ଟପ୍ ପଡ଼ିଛି, ଟଙ୍କା ଗଣତିରେ କେବଳ ଫୁଲ୍ ଷ୍ଟପ୍ ପଡ଼ିଛି। ସୁନନ୍ଦ।
ବହୁତ ଧନ୍ୟବାଦ ମନୋରଞ୍ଜନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ, ଆଲୋଚନା ପାଇଁ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ, କାରଣ ଏ ମାମଲାରେ ଯେମିତି ଆପଣ କହିଲେ ଯେ ଗଣତିର ପ୍ରକ୍ରିୟା ସିନା ସରିଛି, କିନ୍ତୁ ଏଇଠୁ ମାମଲାର ଇନଭେଷ୍ଟିଗେସନ ଆହୁରି ଜୋରଦାର ହେବ, କାରଣ ପ୍ରୁଫ୍ ବି କରିବା ପାଇଁ ପଡ଼ିବ ଯେ ଆର ଉତ୍ସ କ'ଣ ଥିଲା, କୋଉଠୁ ଆସିଛି, କେମିତି ଟିକସର ଫାଙ୍କି ହେଇଛି, ପୁରା କାହାଣୀ ଏବେ ବାକି ଅଛି। ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଲଗାତାର ଭାବରେ ଅପଡେଟ୍ ଦେଇ ଚାଲିଥିଲେ। ବହୁତ ବହୁତ ଧନ୍ୟବାଦ। ପଟେ ମଦ ବ୍ୟବସାୟର ସାମ୍ରାଜ୍ୟ ଉପରେ ଆୟକର ବିଭାଗର ରେଡ୍କୁ ନେଇ ରାଜ୍ୟ ରାଜନୀତି ବି ଜୋର ଧରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ କାହାକୁ ମୋଦି ସରକାର ଛାଡ଼ିବେନି, ଯେତେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିଲେ ବି ଗରିବଙ୍କର ଟଙ୍କା ଲୁଟ୍ କରୁଥିବା ଲୋକଙ୍କୁ ଜେଲ୍ ପଠାଯିବ। ସେଭଳି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ସାହୁ ବ୍ରଦର୍ସ ତିନି ପୁରୁଷ ଧରି ଧନୀ, ସେ ସବୁ ଦଳକୁ ଟଙ୍କା ଦିଅନ୍ତି, ଓଡ଼ିଶାର ବହୁ ନେତା ମଧ୍ୟ ତାଙ୍କଠାରୁ ଟଙ୍କା ନେଇଛନ୍ତି। ଏହାର ସିବିଆଇ କିମ୍ବା ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ସୁରେଶ ରାଉତରାୟ। ବିଜେଡି ଏହାର ଜବାବ ରଖିଛି।
ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ମୋଦି ସରକାର କାହାକୁ ବି ଛାଡ଼ିବ ନାହିଁ। କେଡ଼େ ବି ପ୍ରଭାବଶାଳୀ ଲୋକ ହୁଅନ୍ତୁ, କେହି ବି କେତେ ରସୁଖଦାର ଲୋକ ହୁଅନ୍ତୁ, ଗରିବଙ୍କ ଟଙ୍କାକୁ ଯେଉଁମାନେ ଲୁଟୁଛନ୍ତି ତାଙ୍କୁ ଜେଲକୁ ତ ପଠା ହେଇଯିବ। କଂଗ୍ରେସ ଦଳର ଜଣେ ବରିଷ୍ଠ ରାଜ୍ୟସଭା ସଦସ୍ୟଙ୍କର ପରିବାରର କମ୍ପାନୀ, ତେଣୁ ଯେଉଁମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ ସେମାନେ ମୁହଁରେ ତୁଣ୍ଡି ନ ବାନ୍ଧିକି ଉତ୍ତର ଦେବା ପାଇଁ ବାଧ୍ୟ ହେବେ।
ସେ ଇଣ୍ଡିଆରେ ବହୁ ସବୁ ଦଳକୁ ପଇସା ଦିଅନ୍ତି, ବିଜେପିକି ଦିଅନ୍ତି, ବିଜେଡ଼ିକି ଦିଅନ୍ତି, କଂଗ୍ରେସକୁ ଦିଅନ୍ତି, ବିହାର ପାର୍ଟିକି ଦିଅନ୍ତି, ସବୁ ପାର୍ଟି ନିଅନ୍ତି ତାଙ୍କଠୁ ପଇସା। ଓଡ଼ିଶାର ବହୁ ନେତା ମଧ୍ୟ ନିଅନ୍ତି। କଡ଼ାକଡ଼ି ଭାବେ ସିବିଆଇ ଇନକ୍ୱାରି କର, ଯଦି ତା ନ ହେଉଛି ଗୋଟେ ଜୁଡ଼ିସିଆଲ ଇନକ୍ୱାରି କର।
ବିଜେଡି ତ ନବୀନ ପଟ୍ଟନାୟକ ଆପଣମାନେ ଜାଣିଛନ୍ତି, କୌଣସି ଅନ୍ୟାୟକୁ ସେ ଜୀବନରେ କେବେ ବି ବରଖାସ୍ତ କରିନାହାନ୍ତି, ସେ କାହାକୁ ଛାଡ଼ି ନାହାନ୍ତି। ଇଏ ବିଜେପି ବାଲାଙ୍କର ଆପଣମାନେ ନିଜେ ଦେଖିବେ, କ୍ଷୀର କ୍ଷୀର ଜାଗାକୁ ଯିବ, ପାଣି ପାଣି ଜାଗାକୁ ଯିବ।
ସେପଟେ ମଦ ବ୍ୟବସାୟୀଙ୍କଠାରୁ କୋଟି କୋଟି ଟଙ୍କା ମିଳିବା ଘଟଣାରେ ରାଜ୍ୟ ସରକାରଙ୍କର ଅବକାରୀ ନୀତିକୁ ଦାୟୀ କରି ବର୍ଷିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସୋସିଆଲ ମିଡିଆ ଏକ୍ସରେ ମନମୋହନ କହିଛନ୍ତି ଯେ ରାଜ୍ୟ ସରକାର ମଦ ମାଫିଆଙ୍କୁ ଅଯାଚିତ ଲାଭ ଦେଉଛନ୍ତି ଏବଂ ସେ କଳା ଟଙ୍କାରେ ବିଜେଡି ନିର୍ବାଚନ ବି ଲଢୁଛି। ଏ କେଳେଙ୍କାରୀର ପ୍ରତିବାଦରେ ଆସନ୍ତାକାଲି ରାଜ୍ୟର ସମସ୍ତ ଉପଖଣ୍ଡରେ ବିଜେପି ବିଜେଡି ସରକାର ବିରୁଦ୍ଧରେ ଗର୍ଜିବା ସହିତ ମଦ ଦୁର୍ନୀତି ଏବଂ କଳା ଟଙ୍କାର କାରବାର ବିରୁଦ୍ଧରେ ଆନ୍ଦୋଳନ କରିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି। ତେବେ ମନମୋହନଙ୍କର ଆରୋପ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସସ୍ପେନ୍ସର ଅନ୍ତ ଘଟିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଷ୍ଣୁଦେବ ସାଏ ହେବେ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ତାଙ୍କ ନାଁରେ ମୋହର ଲାଗିଛି। ଛତିଶଗଡ଼ ପାଇଁ କେନ୍ଦ୍ରୀୟ ନେତୃତ୍ୱ ନିଯୁକ୍ତ କରିଥିବା ତିନି ପର୍ଯ୍ୟବେକ୍ଷକଙ୍କର ଉପସ୍ଥିତିରେ ବିଷ୍ଣୁଦେବଙ୍କୁ ବାଛିଥିଲେ ନବନିର୍ବାଚିତ ବିଜେପି ବିଧାୟକ। ଏହାପରେ ସେ ରାଜଭବନ ଯାଇ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ବି ଜଣାଇଛନ୍ତି। ଜଣାଶୁଣା ଆଦିବାସୀ ନେତା ଭାବରେ ପରିଚିତ 59 ବର୍ଷୀୟ ବିଷ୍ଣୁଦେବଙ୍କର ଉଭୟ ରାଜ୍ୟ ଏବଂ କେନ୍ଦ୍ରୀୟ ରାଜନୀତିରେ ଅଭିଜ୍ଞତା ରହିଛି। ତ ଆସନ୍ତୁ ନଜର ପକାଇବା ସରପଞ୍ଚରୁ ସିଏମ୍ ହେବାକୁ ଯାଉଥିବା ବିଷ୍ଣୁଦେବଙ୍କର ସେ ରାଜନୈତିକ ଯାତ୍ରା ଉପରେ।
हमारे वरिष्ठ साथी, कुनकुरी के विधायक, पूर्व में केंद्रीय मंत्री रहे, प्रदेश अध्यक्ष रहे विष्णुदेव साय जी का दल की नेता के रूप में चयन के लिए।
ବିଜେପି ବିଧାୟକ ଦଳ ବୈଠକରେ ବିଷ୍ଣୁଦେବଙ୍କ ନାଁରେ ମୋହର। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଜଣାଶୁଣା ଆଦିବାସୀ ଚେହେରା ବିଷ୍ଣୁଦେବ ସାଏ ହେବେ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ। ସରପଞ୍ଚ ଭାବେ ରାଜନୈତିକ କ୍ୟାରିୟର ଆରମ୍ଭ କରି ଏବେ ରାଜ୍ୟ ଶାସନର ଡୋରି ଧରିବାକୁ ଯାଉଛନ୍ତି ବିଷ୍ଣୁଦେବ। 1990ରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ସେ ବଗିଆ ଗ୍ରାମର ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ 1990ରୁ 1993ରେ ଅବିଭକ୍ତ ମଧ୍ୟପ୍ରଦେଶର ଟପକରା ଆସନରୁ ଲଗାତାର ବିଧାୟକ ନିର୍ବାଚିତ ହୋଇଥିଲେ। 1999ରେ ପ୍ରଥମ ଥର ରାୟଗଡ଼ ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେହି ଆସନରୁ ବିଷ୍ଣୁଦେବ ଲଗାତାର ଚାରିଥର ସାଂସଦ ଭାବରେ ନିର୍ବାଚିତ ହେବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଥମ ପାଳିରେ ଇସ୍ପାତ ମନ୍ତ୍ରୀ ବି ରହିଥିଲେ।
हम लोगों ने जो चुनावी घोषणा पत्र जारी किया है, मोदी की गारंटी, उसमें जो भी वादे छत्तीसगढ़ की जनता से किए हैं उसको प्राथमिकता से पूरा करना ये हमारा काम होगा। 18 लाख लोग पक्का के मकान प्रधानमंत्री आवास से वंचित हुए हैं। सबसे पहला काम 18 लाख मकान की स्वीकृति होगा।
मुझे इस बात की खुशी है कि हमारे सरगुजा संभाग से और छत्तीसगढ़ के इतिहास में पहली बार किसी आदिवासी समुदाय के एक किसान परिवार के साधारण से कार्यकर्ता को विधायक दल का नेता चुना है, मुख्यमंत्री चुना है।
2006ରେ ବିଷ୍ଣୁଦେବ ପ୍ରଥମ ଥର ଛତିଶଗଡ଼ ରାଜ୍ୟ ବିଜେପି ସଭାପତି ହୋଇଥିଲେ। ଏହାପରେ 2020ରେ ପୁଣି ଥରେ ପଦ୍ମ ଦଳର ରାଜ୍ୟ ମୁଖିଆ ଭାବରେ ସେ ଦାୟିତ୍ୱ ତୁଲାଇଥିଲେ। ଚଳିତ ବିଧାନସଭା ନିର୍ବାଚନରେ ସେ ଓଡ଼ିଶା ସୀମାନ୍ତକୁ ଲାଗିଥିବା କୁଙ୍କୁରି ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ବିଜେପିର ଜଣେ ପ୍ରମୁଖ ଆଦିବାସୀ ଚେହେରା ବିଷ୍ଣୁଦେବ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କର ଘନିଷ୍ଠ ଭାବରେ ଜଣାଶୁଣା। ଆର୍ଏସ୍ଏସ୍ ସହିତ ମଧ୍ୟ ତାଙ୍କର ଉତ୍ତମ ସମ୍ପର୍କ ରହିଛି। ଛତିଶଗଡ଼ରେ ମୋଟ 90ଟି ବିଧାନସଭା ଆସନରୁ 54ଟିରେ ଜିତି ଚଳିତ ବିଧାନସଭା ନିର୍ବାଚନରେ କ୍ଷମତାକୁ ଫେରିଥିଲା ବିଜେପି। ନିର୍ବାଚନ ପୂର୍ବରୁ ବିଜେପି ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆଣିନଥିବା ବେଳେ ଶେଷରେ ବିଷ୍ଣୁଦେବ ବାଜି ମାରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି। ବିଧାୟକ ଏବଂ ସାଂସଦମାନଙ୍କୁ ଛାଡ଼ି ଟିକେଟ୍ ଲବିରେ ଥିବା ନେତାଙ୍କୁ ଆମ ଓଡ଼ିଶା ନବୀନ ଓଡ଼ିଶା ସଂଯୋଜକ କରିବା ପଛର କ'ଣ ରହିଛି ବିଜେଡିର ଷ୍ଟ୍ରାଟେଜି? କୁହାଯାଉଛି ଯେ ପଦବୀ ଦେଇ ସରକାରୀ କାର୍ଯ୍ୟକ୍ରମରେ ସାମିଲ ଆଉ ପ୍ରକଳ୍ପ ଶିଳାନ୍ୟାସ କିମ୍ବା ଶୁଭାରମ୍ଭରେ ଉପସ୍ଥିତ ରହିବାର କ୍ଷମତା ପାଇଲେ ଏହି ନେତାମାନେ। ପୁଣି କର୍ମୀ ଏବଂ ଲୋକଙ୍କ ମଧ୍ୟରେ ଆଗୁଆ ସମ୍ପର୍କ ଗଢ଼ିବାକୁ ମଧ୍ୟ ଏକ ଜରିଆ ମିଳିଲା। ହେଲେ ପ୍ରଶ୍ନ, ଲବିରେ ଥିବା ନେତାଙ୍କୁ ଏମିତି କ୍ଷମତା ଦେବାର ନିଷ୍ପତ୍ତି ଦଳୀୟ କନ୍ଦଳକୁ ଆହୁରି ବଢ଼େଇଦେବନି ତ?
ଗେମ୍ ଚେଞ୍ଜର ବଦଳରେ ବୁମେରାଙ୍ଗ ହେବ କି ଆମ ଓଡ଼ିଶା ନବୀନ ଓଡ଼ିଶା? ଯୋଜନା ଆଳରେ ମଇଦାନକୁ ପରୋକ୍ଷରେ ପ୍ରାର୍ଥୀଙ୍କୁ ଓହ୍ଲାଇଲା କି ବିଜେଡି? ସଂଯୋଜକ ପଦବୀ ପାଇଲେ 24 ନିର୍ବାଚନ ପାଇଁ ଲବିରେ ଥିବା ନେତା। ଯୋଜନା ଆଳରେ କର୍ମୀ ଓ ଲୋକଙ୍କ ସହ ଆଗୁଆ ସମ୍ପର୍କ ମଜବୁତ କରିବାକୁ ଷ୍ଟ୍ରାଟେଜି। ଆମ ଓଡ଼ିଶା ନବୀନ ଓଡ଼ିଶାର ଭଦ୍ରକ ଜିଲ୍ଲା ସଂଯୋଜକ ଦାୟିତ୍ୱ ମିଳିଛି ଡାକ୍ତର ସଞ୍ଜୟ ଦାସଙ୍କୁ। ଧାମନଗର ବିଧାୟକ ଟିକେଟ ପାଇଁ ବି ଲବିରେ ଅଛନ୍ତି ସଞ୍ଜୟ। ନିର୍ବାଚନ ମଣ୍ଡଳୀରେ ସମସ୍ତ ଦଳୀୟ କାର୍ଯ୍ୟକ୍ରମରେ ସଞ୍ଜୟଙ୍କୁ ଆଗରେ ଦେଖିବାକୁ ମିଳୁଛି। ଏମିତିକି ପଦଯାତ୍ରା ବେଳେ ଭଦ୍ରକ ସାଂସଦଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳ ତାଙ୍କୁ ପ୍ରାର୍ଥୀ ବୋଲି ମଧ୍ୟ ଘୋଷଣା କରିଥିଲେ।
ଧାମନଗର ମାଟିରେ ଯେ 11ତମ ବିଧାୟକ ହେବାକୁ ଯାଉଛନ୍ତି, ଯାହାକୁ ଆମେ ନେତୃତ୍ୱ ଦେବାକୁ ଚାହୁଁଛନ୍ତି, ସେ ହେଉଛନ୍ତି ଡାକ୍ତର ସଞ୍ଜୟ ଦାସ।
ସେହିପରି କନ୍ଧମାଳ ବାଲିଗୁଡ଼ାର ପୂର୍ବତନ ବିଧାୟକ ରାଜୀବ ପାତ୍ର ଗତଥର ତାଙ୍କ ଟିକେଟ କାଟି ସେଠାରୁ ଚକ୍ରମଣି କଅଁରକୁ ଟିକେଟ ଦେଇଥିଲା ଦଳ। ଜିଲ୍ଲାରେ କାର୍ଯ୍ୟକାରୀ ସଭାପତି ପଦରେ ଥାଇ ରାଜୀବ ଏବେ ବାଲିଗୁଡ଼ାରୁ ଆଶାୟୀ ରହିଛନ୍ତି। ଅନ୍ୟପଟେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଏବେ ଉପବାଚସ୍ପତି। ଚର୍ଚ୍ଚା ହେଉଛି ହୁଏତ ଏଠି ବି ରାଜୀବଙ୍କୁ ସାମ୍ନାକୁ ଆଣିପାରେ ବିଜେଡି। ତେଣୁ ରାଜୀବଙ୍କୁ ଜିଲ୍ଲାର ଆମ ଓଡ଼ିଶା ନବୀନ ଓଡ଼ିଶାର ସଂଯୋଜକ ପଦବୀ ଦେଇ ସଂଗଠନ ସହ ସୁସମ୍ପର୍କ ରଖିବାକୁ ଦଳ ଯୋଜନା କରିଥିବା କୁହାଯାଉଛି। ସେହିପରି ଖୋର୍ଦ୍ଧା ଜିଲ୍ଲା ସଂଯୋଜକ ଦାୟିତ୍ୱ ମିଳିଛି ଭୁବନେଶ୍ୱର ଲୋକସଭା ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ରଙ୍କୁ। କୁହାଯାଉଛି 24ରେ ବିଜେଡିର ଲୋକସଭା ପ୍ରାର୍ଥୀ ହୋଇପାରନ୍ତି ସେ। ଏପରି ଲବିରେ ଥିବା 19 ଜଣ ନେତାଙ୍କୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଜିଲ୍ଲା ସଂଯୋଜକ ଭାବରେ ମିଳିଛି ଦାୟିତ୍ୱ।
ଆମ ଓଡ଼ିଶା ନବୀନ ଓଡ଼ିଶାର ଯୋଉ ଯାହା ସବୁ କାର୍ଯ୍ୟକ୍ରମ ଅଛି, ସେଗୁଡ଼ାକୁ କେମିତି ସୁଚାରୁ ରୂପେ ପାଳନ ହେବ, ସେ ଦିଗରେ ମୁଁ ଚେଷ୍ଟା କରିବି। କିନ୍ତୁ ଦେଖନ୍ତୁ, କଣ ପ୍ରାର୍ଥୀ ବିଷୟରେ ସେ ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ, ମୁଁ ସେଥିରେ ଖୁସି ହେବି।
ଏ ଉପରେ କୋର୍ଡିନେଟର ମାନେ କୋର୍ଡିନେଟ କରିବା ପାଇଁ ବୋଧେ ଦାୟିତ୍ୱ ଦେବେ। କୌଣସି ଆଶାୟୀ ନାହିଁ କିମ୍ବା ଏଇଟା ପ୍ରାର୍ଥୀ ବୋଲି ଧରାଯିବ ନାହିଁ ସାର୍। ହଁ ସାର୍, ମୋର ଯଦି ମତେ ଦିଅନ୍ତି ନିଶ୍ଚିତ ଭାବରେ ଲଢିବି ସାର୍।
ତୁରନ୍ତ କିଭଳି ନିର୍ବାଚନ ପୂର୍ବରୁ କାର୍ଯ୍ୟକ୍ରମ ସରିବ, ଇଏ ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ।
ଚର୍ଚ୍ଚା ହେଉଛି ଯେଉଁମାନେ ପ୍ରାର୍ଥୀ ଆଶାୟୀ ଅଛନ୍ତି ସେମାନଙ୍କୁ ଦିଆଯାଇଛି ବୋଲି।
ସବୁ କିଛି ନିର୍ଭର ଆମ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ତେଣୁ ସିଏ ତାଙ୍କ ନିଷ୍ପତ୍ତି ମୁତାବକ ଯାହା ନିର୍ଦ୍ଦେଶ ଦେବେ।
ପ୍ରଶ୍ନ ଉଠୁଛି, ବିଧାୟକ ଓ ସାଂସଦମାନଙ୍କୁ ଛାଡ଼ି କାହିଁକି ସଂଗଠନରେ ଥିବା ଲୋକଙ୍କୁ ସଂଯୋଜକ ଭାବେ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ? ଏହା ପଛରେ କ'ଣ ରହିଛି ଷ୍ଟ୍ରାଟେଜି? କୁହାଯାଉଛି ଏହି ପଦବୀ ସହ ସରକାରୀ କ୍ଷମତା ନେଇ ଏଣିକି ଜିଲ୍ଲାର ପ୍ରଶାସନିକ ବା ସରକାରୀ କାର୍ଯ୍ୟକ୍ରମରେ ବି ରହିପାରିବେ ପଦବୀରେ ଥିବା ନେତା। ଏହାସହ ପ୍ରକଳ୍ପ ଶୁଭାରମ୍ଭରୁ ନେଇ ଶେଷ ହେବା ଯାଏ ତଦାରଖ କରିବା କାର୍ଯ୍ୟ ଥିବାରୁ ଦଳୀୟ କର୍ମୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଗୁଆ ସମ୍ପର୍କ ବୃଦ୍ଧି କରିବାରେ ସକ୍ଷମ ହେବେ। ତେବେ ନିଜ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମରେ ବିଧାୟକ ଓ ସାଂସଦମାନେ ସଂଯୋଜକମାନଙ୍କର ଉପସ୍ଥିତିକୁ ଗ୍ରହଣ କରିବେ ତ?
ଦଳ ସହିତ ଯୋଡ଼ିବା ଏ କାର୍ଯ୍ୟକ୍ରମକୁ, ଦଳ ଆର ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ, ଏଥିରେ ଗୋଟେ ଅସନ୍ତୋଷ ହେବାର ଅଛି। କାହିଁକିନା ବହୁ ଜାଗାରେ, ବହୁ ଆସନରେ, ବିଶେଷ ଭାବରେ ବିଧାନସଭା ଆସନରେ ତ ପ୍ରତି ଜାଗାରେ 4 ଜଣ 5 ଜଣ ଲେଖା ଅଛନ୍ତି, ତା ଛଡ଼ା ତାଙ୍କର ବିଧାୟକମାନେ ଅଛନ୍ତି।
ଭଦ୍ରକରୁ ପାର୍ଥସାରଥୀ ନାୟକ, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ନ୍ୟାୟିକ ବ୍ୟବସ୍ଥା ଉପରେ ତୁଟିବାରେ ଲାଗିଛି ଲୋକଙ୍କର ଭରସା, କାରଣ ଆମ ରାଜ୍ୟରେ ଦୋଷୀ ସାବ୍ୟସ୍ତ ହେବାର ହାର ଦେଶରେ ସବୁଠାରୁ କମ୍।
ମାତ୍ର 11.9% ମାମଲାରେ ଦୋଷୀ ସାବ୍ୟସ୍ତ ହେଉଛନ୍ତି ଅଭିଯୁକ୍ତ। ଆଉ ଅନ୍ୟପଟେ ବିଚାର ନ ହୋଇ ପଡ଼ି ରହିଥିବା ମାମଲା କ୍ଷେତ୍ରରେ ଦେଶର ଷଷ୍ଠ ସ୍ଥାନରେ ରହିଛି ଆମ ରାଜ୍ୟ ଓଡ଼ିଶା। ଆଉ ଏହାକୁ ନେଇ ବିଶେଷଜ୍ଞ କ୍ଷୋଭ ପ୍ରକାଶ କରିବା ସହ ଏହାର କାରଣ ଖୋଜି ବ୍ୟବସ୍ଥାରେ ସୁଧାର ଆଣିବାକୁ ଦେଇଛନ୍ତି ପରାମର୍ଶ।
1996 ଜୁଲାଇ 11 ଭୁବନେଶ୍ୱର ବରମୁଣ୍ଡାରେ ଘଟିଥିଲା ଟ୍ରିପଲ ମର୍ଡର। ଏ ଘଟଣାର ଦୀର୍ଘ 27 ବର୍ଷ ପରେ ଗତ ଅକ୍ଟୋବର 20ରେ ମୃତକଙ୍କ ପରିବାରକୁ ମିଳିଲା ନ୍ୟାୟ। ତିନି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଭୁବନେଶ୍ୱର ଏଡିଜେ କୋର୍ଟ। ହେଲେ ଅଧିକାଂଶ ମାମଲାରେ କିନ୍ତୁ କୋର୍ଟରୁ ନିର୍ଦ୍ଦୋଷରେ ଖଲାସ ହେଇଯାଉଛନ୍ତି ଅଭିଯୁକ୍ତ। ତଥ୍ୟ କହୁଛି, ଓଡ଼ିଶାରେ ଦୋଷୀ ସାବ୍ୟସ୍ତ ହାର ମାତ୍ର 11.9%, ଯାହାକି ଦେଶରେ ସର୍ବନିମ୍ନ। ନିକଟରେ ଏନ୍ସିଆରବି ପକ୍ଷରୁ ପ୍ରକାଶିତ କ୍ରାଇମ୍ ଇନ୍ ଇଣ୍ଡିଆ 2022 ରିପୋର୍ଟରୁ ମିଳିଛି ଏମିତି ନିରାଶାଜନକ ତଥ୍ୟ। ରିପୋର୍ଟ କହୁଛି, 2022ରେ ରାଜ୍ୟର କୋର୍ଟଗୁଡ଼ିକରେ 27,460 ମାମଲାର ଶୁଣାଣି ଶେଷ ହୋଇଛି। ହେଲେ ସେଗୁଡ଼ିକରେ ମାତ୍ର 3271ଟି ମାମଲାରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବଳକା 24,189ଟି ମାମଲାରେ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଅନ୍ୟପକ୍ଷରେ ମିଜୋରାମରେ ଦୋଷୀ ସାବ୍ୟସ୍ତ ହାର 95.3% ଥିଲାବେଳେ କେରଳରେ 86.4%, ଉତ୍ତରପ୍ରଦେଶରେ 76.2% ରହିଛି। ପ୍ରଶ୍ନ ଉଠୁଛି, କାହିଁକି ଦୋଷୀ ସାବ୍ୟସ୍ତ ହାର ଏତେ କମ୍? ପୂର୍ବତନ ପୋଲିସ ଅଧିକାରୀଙ୍କ ମତରେ ହୁଏତ ପୋଲିସ ସ୍ତରରେ ମାମଲାର ଠିକ୍ ତଦନ୍ତ ହେଉନି। ତାଛଡ଼ା କୋର୍ଟରେ ମାମଲା ଦୀର୍ଘଦିନ ଧରି ପଡ଼ି ରହୁଥିବାରୁ ଅଭିଯୁକ୍ତମାନେ ସାକ୍ଷୀଙ୍କୁ ପ୍ରଭାବିତ କରୁଥାଇପାରନ୍ତି।
100ରୁ ଯଦି 89 ଜଣ ଇଏ ଦୋଷୀ ଖସି ଯାଆନ୍ତି, ମାତ୍ର 10ରୁ 12 ଜଣ କି 11 ଜଣ ଲୋକ କନଭିକ୍ସନ ହୁଅନ୍ତି, ତାହେଲେ ଲୋକମାନଙ୍କର ଆଇନ ଶୃଙ୍ଖଳା ପ୍ରତି ବିଶ୍ୱାସ କ'ଣ ଆସିବ? କ'ଣ ପାଇଁ କନଭିକ୍ସନ ରେଟ୍ କମ୍ ହେଉଛି? କ'ଣ ପାଇଁ କେସ୍ ପେଣ୍ଡିଂ ରହୁଛି? କ'ଣ କଲେ ଏହାର ସୁଧାରିବ? ଏ ସମ୍ପର୍କରେ ସରକାର ଗୋଟିଏ କମିଟି ବସାନ୍ତୁ, କମିଟି କରି ସଜେସନ ଦିଅନ୍ତୁ।
ଖାଲି ସେତିକି ନୁହେଁ, ଏନ୍ସିଆରବି ରିପୋର୍ଟ କହୁଛି, ବିଚାର ନ ହୋଇ ପଡ଼ି ରହିଥିବା ମାମଲା ହାରରେ ବି ଢେର ପଛରେ ଓଡ଼ିଶା। 2022ରେ ରାଜ୍ୟର କୋର୍ଟଗୁଡ଼ିକୁ 1,12,370ଟି ମାମଲା ପଠାଯାଇଥିବା ବେଳେ ପୂର୍ବରୁ 7,80,953ଟି ମାମଲା ବିଚାର ପାଇଁ ପଡ଼ି ରହିଥିଲା। ଫଳରେ 2022ରେ ବିଚାର ଲାଗି 8,93,323ଟି ମାମଲା ରହିଥିଲା। ହେଲେ 2022 ସୁଦ୍ଧା ରାଜ୍ୟରେ 8,64,711, ଅର୍ଥାତ୍ 96.8% ମାମଲା ବିଚାର ନ ହୋଇ ପଡ଼ି ରହିଛି। ବିଚାର ନ ହୋଇ ପଡ଼ି ରହିଥିବା ମାମଲା କ୍ଷେତ୍ରରେ ଦେଶରେ ଷଷ୍ଠ ସ୍ଥାନରେ ରହିଛି ଓଡ଼ିଶା।
ଜଜ୍ଙ୍କ ସଂଖ୍ୟା ନିଶ୍ଚିତ ବୃଦ୍ଧି ପାଇଛି, କିନ୍ତୁ ଜଜ୍ଙ୍କ ସଂଖ୍ୟା ବୃଦ୍ଧି ପାଇଲେ ମଧ୍ୟ ଯେଉଁ ପ୍ରକାର ପ୍ରକ୍ରିୟାରେ ହେଉଛି ଇନଭେଷ୍ଟିଗେସନ୍ ହେଉଛି ବା ଯେଉଁ ପ୍ରକ୍ରିୟା ଅନୁସାରେ କେସ୍ କରୁଛି, ସେ ପୁରୁଣା ପଦ୍ଧତି ଅନୁସାରେ ଚାଲିଛି। ପ୍ରତି କେସ୍ରେ ପ୍ରାୟ 20, 25, 30 ଲେଖାଏଁ ସାକ୍ଷୀ ରଖିଦିଆଯାଉଛି। ସାକ୍ଷୀ ନ ସରିଲା ଯାଏଁ କେସ୍କୁ ପ୍ରୋସିକ୍ୟୁସନ୍ କ୍ଲୋଜ୍ କରୁନି। ତେଣୁ ଏଇ ଯେଉଁ ପର୍ଟିକୁଲାର ପ୍ରୋସେସଟାକୁ ବର୍ତ୍ତମାନ ଚେଞ୍ଜ କରିବା ପାଇଁ ପଡ଼ିବ। ଯଦି ଗୋଟେ କ୍ୱାଲିଟେଟିଭ୍ ଏଭିଡେନ୍ସ ଯଦି ଆସିଲା, ତାହେଲେ କ୍ୱାଣ୍ଟିଟି ନ ଦେଖି କ୍ୱାଲିଟି ହିସାବରେ କଲେ କିଛି କେସ୍ଟା ସରିଯାଇପାରିବ।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ନ୍ୟୁଜ @9କୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।